ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଟୋରେ ବସିଛି। ଆପଣ ଭାବୁଥିବେ ମୁଁ କେଉଁ ଜାଗାକୁ ଯିବା ପାଇଁ ଅଟୋରେ ବସିଛି, କିନ୍ତୁ ଇଏ ସେଇ ଅଟୋ ନୁହଁ। କାହିଁକି ନା ଇଏ ଅଟୋ ହେଉଛି ଅନଲାଇନ୍ କ୍ୟାବ୍। ଯେତେବେଳେ ବୁକିଂ ହୁଏ, ଯେତେବେଳେ ଗୋଟେ ମଣିଷ ବାହାରୁ ଆସେ ଭୁବନେଶ୍ୱରକୁ ଆଉ ଭୁବନେଶ୍ୱରରୁ ନିଜ କର୍ମକ୍ଷେତ୍ରକୁ, ନିଜ ଘରକୁ, ନିଜ ବନ୍ଧୁବାନ୍ଧବ ଘରୁ ଯିବା ପାଇଁ ଇଚ୍ଛା ପ୍ରକାଶ କରେ, ସେତେବେଳେ ଅନଲାଇନ୍ କ୍ୟାବ୍ ବୁକିଂ କରନ୍ତି। କିଏ ଅଟୋରେ ଯାଏ, କିଏ ଟ୍ୟାକ୍ସିରେ ଯାଏ, କିଏ ବାଇକ୍ରେ ଯାଏ। କିନ୍ତୁ ମୁଁ ଅଛି ଅଟୋରେ, କାହିଁକି ନା ଇଏ ଯେଉଁ ଅଟୋ ଅଛି, ଇଏ ହେଉଛି ପୋଲିସ ପ୍ରଶାସନର ଯେଉଁ ପ୍ଲେଗ୍ରାଉଣ୍ଡ ରହିଛି। ରାତି ପାଇଲେ ଏଠି ଯେଉଁ ୟୋଗା କରାଯାଉଛି, ପୋଲିସମାନଙ୍କୁ ତାଙ୍କୁ ଫିଜିକାଲ ଫିଟନେସ୍ ଉପରେ ଧ୍ୟାନ ଦିଆଯାଉଛି, ସେଇ ଜାଗାରେ ଏଇ ଅଟୋ ଭଳି ଶହ ଶହ ଅଟୋ ରଖାଯାଇଛି। ଆପଣ ଭାବୁଥିବେ ଶହ ଶହ ଅଟୋ ପୋଲିସ ପ୍ଲେଗ୍ରାଉଣ୍ଡରେ କରୁଛନ୍ତି କ'ଣ? କାହିଁକି ନା ଗତକାଲି ଆପଣ ଦେଖିଥିବେ ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ଯେଉଁ ପ୍ରିଣ୍ଟ ମିଡ଼ିଆ ରହିଛି, ପେପର ମିଡ଼ିଆ, ସବୁ ଜାଗାରେ ଆପଣ ଦେଖିଥିବେ ଗୋଟିଏ କଥା ଯେ ଅନଲାଇନ୍ କ୍ୟାବ୍ ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କର ଦୁଇଟି ଦାବି ରହିଛି, କିନ୍ତୁ ସେ ଦାବି ଯେତେବେଳେ ବାସ୍ତବ ରୂପରେ ଅଧିକାର ନ ମିଳିଛି, ରଣକ୍ଷେତ୍ର ପାଲଟିଛି। କିନ୍ତୁ କୋଉଠି ନା କୋଉଠି ସେ ରଣକ୍ଷେତ୍ର ଇଏ ଯେଉଁ କ୍ୟାବ୍ ଡ୍ରାଇଭର ରହିଛନ୍ତି ତାଙ୍କ ପରିବାରର ପ୍ରତିପୋଷଣ ଉପରେ ରୋକ ଲଗେଇଛି, ଲଗାମ ଲଗେଇଛି। କାହିଁକି ନା ଇଏ ଯେଉଁ ଅଟୋ ରହିଛି, ଇଏ କେବଳ ଗୋଟେ ଗାଡ଼ି ନୁହେଁ, ଇଏ ପରିବାର ପ୍ରତିପୋଷଣର ଇଏ ହେଉଛି ଗୋଟେ ମାଧ୍ୟମ। ରାତି ପାହିଲେ ଏଥିରୁ ଯେଉଁ ଦୁଇ ପଇସା ରୋଜଗାର ହେଉଥିଲା, ସେଥିରେ ପରିବାର ପ୍ରତିପୋଷଣ ହେଉଥିଲା, ଘରର ଆର୍ଥିକ ସ୍ଥିତି ପରିଚାଳନା ହେଇପାରୁଥିଲା। କିନ୍ତୁ ଯେତେବେଳେ ଶହ ଶହ ଅଟୋ, ଟ୍ୟାକ୍ସି, ବାଇକ୍ ଜବତ ହେଇଛି, ଯେଉଁଥିରୁ ଦୁଇ ପଇସା ରୋଜଗାର କଲେ ପରିବାର ପ୍ରତିପୋଷଣ ହେଉଥିଲା, ସେଇ ସବୁ ମାଧ୍ୟମ ଆଜି ଓଡ଼ିଶା ଯେଉଁ ପୋଲିସ ପ୍ଲେଗ୍ରାଉଣ୍ଡ ରହିଛି ସେଠି ଜବତ ହେଇଛି। କାହିଁକି ନା ପେଟ ପାଇଁ ଦୁଇଟି ଅଧିକାର ଦାବି ରହିଥିଲା, ପଇସା ବର୍ଦ୍ଧିତ, ଭଲ ବ୍ୟବହାର ଦେଖେଇବା, କିନ୍ତୁ ସେଇଟା ପ୍ରତିଫଳିତ ହେଇନଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏଇସବୁ ଗାଡ଼ି, ଅନଲାଇନ୍ କ୍ୟାବ୍ ଗାଡ଼ି ଯେଉଁ ରହିଛି, ସବୁ ପୋଲିସ ପ୍ରଶାସନ ଜବତ କରିଛି। ମୋ ସହଯୋଗୀ କହିବି ସେ ଭଲ ଭାବରେ ଆପଣଙ୍କୁ ପୁରା ଟୋଟାଲ ପ୍ଲେଗ୍ରାଉଣ୍ଡ ଉପରେ ଆପଣଙ୍କୁ ଫୋକସ୍ କରିକି ଦେଖାଇବେ କେଉଁଭଳି ଭାବରେ ଶହ ଶହ ଗାଡ଼ି, ଗୋଟେ ନୁହେଁ, ଯୋଡ଼େ ନୁହେଁ, ପାଞ୍ଚ ନୁହେଁ, 10 ନୁହଁ, ଶହ ଶହ କ୍ୟାବ୍ ଅନଲାଇନ୍ ଗାଡ଼ି ଏଇ ପ୍ଲେ ଗ୍ରାଉଣ୍ଡରେ ଥୁଆ ହେଇଛି। ଆଉ ଇଏ ଯେଉଁ ପ୍ଲେ ଗ୍ରାଉଣ୍ଡର ଦୃଶ୍ୟ ଦେଖୁଛନ୍ତି, ଇଏ କୋଉଠି ନା କୋଉଠି ଇଏ ଯେଉଁ ଗାଡ଼ିର ଯିଏ ଚାଳକ ରହିଛନ୍ତି, ଯେଉଁ ପରିବାର ମାନେ ରହିଛନ୍ତି, ରାତି ପାଇଲେ ଏଥିରୁ ଦୁଇ ପଇସା ରୋଜଗାର କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ପିଲାଙ୍କ ମୁହଁରେ ହସ ଫୁଟଉଥିଲେ। ଇଏ ରହିଛି ଗୋଟିଏ ଚିତ୍ର। ମୁଁ ଆପଣଙ୍କୁ ଯାଇକି ଆଉ ଗୋଟିଏ ଚିତ୍ର ଦେଖେଇବି। ଇଏ ଯେଉଁ ଗାଡ଼ି ଯେଉଁ ଜାଗାରେ ରହି ରାତି ପାଇଲେ ଗନ୍ତବ୍ୟ ସ୍ଥଳରୁ ଯାତ୍ରୀମାନଙ୍କୁ ଉଠାଉଥିଲେ, ଇଏ ଦେଖୁଥିଲେ ଯେ ଧାଡ଼ି ଧାଡ଼ି ଅନଲାଇନ୍ ଗାଡ଼ି ଯେଉଁ ସିଷ୍ଟମ ରହିଛି ଥୁଆ ହେଇଛି। ୟାକୁ ଯାଇକି ଆଗକୁ ଯାଇକି ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖାଇବି, କାହିଁକିନା ଇଏ ଗାଡ଼ି ଯେତେବେଳେ ରାସ୍ତାକୁ ଯାଉଥିଲେ ତାଙ୍କ ପାଇଁ ଗୋଟେ ସ୍ଥାନ ତିଆରି ହୋଇଥିଲା, ସେ ସ୍ଥାନରେ ରହୁଥିଲେ, ଯାତ୍ରୀମାନେ ତାଙ୍କ ପାଖକୁ ଆସୁଥିଲେ, ସେଇଠୁ କ୍ୟାବ୍ ବୁକ୍ ହେଉଥିଲା ଆଉ ସେଇଠୁ ଯାତ୍ରୀମାନେ ସେଇ ଗାଡ଼ିରେ ବସି ସୁରକ୍ଷିତ ଭାବରେ ତାଙ୍କର ଯିବା ସ୍ଥାନଠି ସୁରକ୍ଷିତ ଭାବରେ ଯାଇ ପହଞ୍ଚୁଥିଲେ। ଆମେ ସେଇ ଜାଗାକୁ ଯିବା, ସେ ଜାଗାର ଚିତ୍ର ମଧ୍ୟ ପରଖିବା। ପ୍ରକୃତରେ ଅନଲାଇନ୍ କ୍ୟାବ୍ ବୁକିଂକୁ ନେଇ କେତେ ସମସ୍ୟା ଉପୁଜୁଛି, କେତେ ସମସ୍ୟା ସମାଧାନ ହେଇପାରୁଛି, ତା ଉପରେ ସ୍ପଷ୍ଟ ଚିତ୍ର ଆଉ ଟିକେ ଆଗକୁ ଯାଇକି ଆପଣଙ୍କୁ ଦେଖେଇବୁ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଉ ଆଗକୁ ଯାଇ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଆପଣ ଚିତ୍ର ଦେଖୁଥିଲେ ଯେ ପୋଲିସ ଯେଉଁ ପ୍ଲେଗ୍ରାଉଣ୍ଡ ରହିଛି ସେଠାରେ ଶହ ଶହ taxi, auto, bike, online cab ଯେଉଁ ବୁକିଂ କାର୍ଯ୍ୟକ୍ରମ ଯେଉଁ ରହିଥିଲା, ରାତି ପାଇଲେ ଯାତ୍ରୀ ଯିବା ଆସିବା କରୁଥିଲେ, ସିଏ ଗୋଟିଏ ଚିତ୍ର ଥିଲା। ଗତକାଲି ଯେଉଁ ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ୍ ବୁକିଂକୁ ନେଇ କମ୍ପାନୀମାନଙ୍କ ଉପରେ ଯେଉଁ ଚାପ ଥିଲା ଯେ ଟଙ୍କା ବର୍ଦ୍ଧିତ କରିବା ପାଇଁ, ପଇସା ବଢ଼ାଇବା ପାଇଁ ଆଉ ଯାତ୍ରୀମାନଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ, ସିଏ ଗୋଟିଏ ଚିତ୍ର ଆପଣ ସ୍ପଷ୍ଟ ଦେଖୁଥିଲେ। ଗତକାଲି ରଣକ୍ଷେତ୍ର ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପ୍ରଶାସନ ଆକ୍ସନ ନେଇଥିଲା, ଶହ ଶହ ଗାଡ଼ି ଜବତ ହୋଇଥିଲା, ଯାହାକି ଆପଣ ଚିତ୍ର ଦେଖୁଥିଲେ। ପୋଲିସ ପ୍ଲେ ଗ୍ରାଉଣ୍ଡରେ ଅନଲାଇନ୍ କ୍ୟାବ୍ ଗାଡ଼ି ଗୁଡ଼ାକ ଥୁଆ ରଖାଯାଇଛି, ଯାହା ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଆମେ ଅଛୁ ଇଏ ଗୋଟେ ପଟେ ଯଦି ଚିତ୍ର ଦେଖିବା, ଇଏ ହେଉଛି ରେଲୱେ ଷ୍ଟେସନ। ରାତି ପାଇଲେ ରାଜ୍ୟ ବାହାରୁ ଅନେକ ଲୋକ ଯିବା ଆସିବା ଏଠୁ କରନ୍ତି। ଇଏ ହେଉଛି ରେଲୱେ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍। ଆଉ ଇଏ ଯେଉଁ ଜାଗା ଦେଖୁଛନ୍ତି, ମୋ ସହଯୋଗୀ କହିବି ଇଏ ସ୍ପଷ୍ଟ ଭାବରେ ଦେଖାଇବେ, ଇଏ ଯେଉଁ ଦୃଶ୍ୟ ରହିଛି, ଇଏ ଯେଉଁ ପଡ଼ିଆ ରହିଛି, ଇଏ ଯେଉଁ ଗ୍ରାଉଣ୍ଡ ରହିଛି, ଏଠି ରାତି ପାହିଲେ ହଜାର ମାନେ କହିବାକୁ ଗଲେ 10ରୁ ଅଧିକ କ୍ୟାବ୍ ଗାଡ଼ି ରହୁଥିଲା, ଅଟୋ ରହୁଥିଲା, ଟ୍ୟାକ୍ସି ରହୁଥିଲା, ବାଇକ୍ ରହୁଥିଲା। ଯେତେବେଳେ ଷ୍ଟେସନରୁ ଲୋକେ ବାହାରକୁ ବାହାରିକି ଆସୁଥିଲେ, ସେତେବେଳେ କ୍ୟାବ୍ ବୁକ୍ କରୁଥିଲେ ଏଇ ଜାଗାରୁ, ଆଉ ଏଇ ଜାଗାରୁ ଲୋକେ କ୍ୟାବ୍ ଗାଡ଼ିରେ ବସି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଥିଲେ। କିନ୍ତୁ ଗତକାଲି ପରେ ପୋଲିସ ପ୍ରଶାସନ, ଆରଟିଓ ବିଭାଗ ଆକ୍ସନ ମୋଡ଼ରେ ଗାଡ଼ି ଜବତ ହେଲା।
ଯେଉଁମାନେ ଆନ୍ଦୋଳନକାରୀ ପଥର ମାଡ଼ କରିଥିଲେ ସେମାନଙ୍କୁ ଗିରଫ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅନଲାଇନ୍ କ୍ୟାବ୍ ସ୍ଥାନ ଗୁଡ଼ିକ ରହିଛି ଗାଡ଼ି ଗୁଡ଼ିକର, ସେଇ ଗାଡ଼ିକୁ ସେଇ ସ୍ଥାନ ଉପରେ ମଧ୍ୟ ଆକ୍ସନ୍ ନିଆଯାଇଛି। ମୋ ସହଯୋଗୀ ପ୍ରଦୀପକୁ କହିବି, କ୍ୟାମେରା ପର୍ସନକୁ, ସେ ଚିତ୍ର ଦେଖେଇବେ। ଇଏ ଯେଉଁ ରହିଛି ଗ୍ରାଉଣ୍ଡ, ଏଇଥିରେ କ୍ୟାବ୍ ଗାଡ଼ି, ଅନଲାଇନ୍ କ୍ୟାବ୍ ଗାଡ଼ି ରହୁଥିଲା, କିନ୍ତୁ ଯେଉଁ ଯିବା ଆସିବା କରିବା ପାଇଁ ଯେଉଁ ରାସ୍ତା ଥିଲା ସେଇ ଜାଗାରେ ଖୋଳା ଯାଇଛି ଜେସିବି ଲଗେଇ। ଯାହା ସୂଚନା ରହିଛି, ଜେସିବି ମାଧ୍ୟମରେ ଏ ଖାଲ କରାଯାଇଛି, ଯାହା ଉଚ୍ଚତା ରହିବ ପାଖାପାଖି 4ରୁ 5 ଫୁଟ ଉଚ୍ଚତା ରହିବ। କାହିଁକିନା ଇଏ କରିବା ଦ୍ୱାରା ଏବେ ଏଇ ଗ୍ରାଉଣ୍ଡକୁ ଆଉ ଅନଲାଇନ୍ କ୍ୟାବ୍ ଗାଡ଼ି ଗୁଡ଼ିକ ଆସିପାରିବ ନାହିଁ, ଆଉ ଏଇ ଜାଗାରେ ରହିପାରିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଯେଉଁ ଆକ୍ସନ୍ ପ୍ରକୃତରେ ଯେଉଁ ନିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ଆରଟିଓ ବିଭାଗ ପକ୍ଷରୁ ଯେଉଁ ଆକ୍ସନ୍ ନିଆଯାଇଛି, ପ୍ରକୃତରେ ଯେଉଁ ଆନ୍ଦୋଳନକାରୀମାନେ ପଥର ମାଡ଼ କରୁଥିଲେ ସେମାନଙ୍କୁ ଗୋଟେ ଶିକ୍ଷା ମିଳିବ କି? ସେମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇବେ ନୀତି ନିୟମ କାନୁନ ସବୁ କଥାକୁ ମାନିକି ଆନ୍ଦୋଳନ କରିବେ କି? ଇଏ କୋଉଠି ଚିତ୍ର ସ୍ପଷ୍ଟ କରୁଛି ଯେ ଏଇ ଚିତ୍ର ସେମାନଙ୍କୁ ଏକ ପ୍ରକାରର ଶିକ୍ଷା ଦେଉଛି ଯେ ଯଦି ଆପଣ ଆନ୍ଦୋଳନ କରୁଛନ୍ତି ତେବେ ନିୟମ କାନୁନ ଅନୁସାରେ, ଆଇନ ଅନୁଯାୟୀ ଆନ୍ଦୋଳନ କରାଯାଉ, ତାକି ତାଙ୍କର ନା ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ, ନା ଜୀବନର ଯେଉଁ ପ୍ରତିପୋଷଣର ରୋଜଗାର କ୍ଷମ ରହିଛି ତା ଉପରେ ପ୍ରଭାବ ପଡ଼ିବ। ଶାନ୍ତି ଶୃଙ୍ଖଳା ଭାବେ କରିବା ଦରକାର। କିନ୍ତୁ ଯେତେବେଳେ ଅଶାନ୍ତ ହୋଇଥିଲା କାଲି ରାଜ୍ୟ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍, ସେତେବେଳେ ପୋଲିସ ପ୍ରଶାସନ, ଆରଟିଓ ବିଭାଗ ଆକ୍ସନ ନେବାକୁ ବାଧ୍ୟ ହୋଇଥିଲା। ଆପଣ ରାତିର ଦୃଶ୍ୟ ବି ଦେଖିଥିବେ କେଉଁଭଳି ଭାବରେ ଗାଡ଼ି ଗୁଡ଼ିକୁ ଜବତ କରାଯାଉଥିଲା। ସକାଳୁ ସକାଳୁ ପୋଲିସ ପ୍ରଶାସନ ପକ୍ଷରୁ, ଆରଟିଓ ବିଭାଗ ପକ୍ଷରୁ ଇଏ ଆକ୍ସନ ନିଆଯାଇଛି। ଆଉ ଏଇଠି ଆଉ ରହିପାରିବନି କ୍ୟାବ୍, ଅନଲାଇନ ଗାଡ଼ି ଗୁଡ଼ିକ ଏଇଠି ରହିପାରିବେନି କି ଯାତ୍ରୀମାନେ ମଧ୍ୟ ଯେଉଁ କ୍ୟାବ୍ ବୁକିଂ କରିକି ଷ୍ଟେସନରୁ ବାହାରୁଥିଲେ, ଏଇଠି ପହଞ୍ଚୁଥିଲେ, ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚୁଥିଲେ, ସିଏ ଆଉ ଏ ଦୃଶ୍ୟ ଦେଖିବାକୁ ମିଳିବନି, ଯାହା ଏ ଆକ୍ସନରୁ ପ୍ରତିପାଦିତ ହେଉଛି। ଆମ କାଲିର ଯେଉଁ ରଣକ୍ଷେତ୍ର ଆଜିର ହେଉଛି ଆକ୍ସନ ମୋଡ୍। ତେବେ ଏଇ ଯେଉଁ ଆକ୍ସନ ମୋଡ୍ ରହିଛି ପୋଲିସ ପ୍ରଶାସନ ପକ୍ଷରୁ, ଆନ୍ଦୋଳନକାରୀମାନେ ଯେଉଁମାନେ ଆଇନ କାନୁନକୁ ନିୟମକୁ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ପାଇଁ ଯେଉଁ ଆକ୍ସନ ନିଆଯାଇଛି, ପ୍ରକୃତରେ ଏ ଆକ୍ସନ ଆଗକୁ ଯାଇ କେଉଁ ମୋଡ଼ ନେଉଛି ଆଉ ଆନ୍ଦୋଳନକାରୀମାନେ ଯଦି ଭବିଷ୍ୟତରେ ପୁଣି ଆନ୍ଦୋଳନ କରୁଛନ୍ତି କେଉଁଭଳି ଭାବରେ କରିବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।